Hello friends, welcome to my channel. Let's start, friends. ଏଠି ଏକ ଗୁଡ୍ ନ୍ୟୁଜ୍ ରହିଛି। ଯେଉଁ ଶିକ୍ଷକ ବନ୍ଧୁମାନେ ତାଙ୍କର ମଡୁଲ୍ ଗୁଡ଼ିକରେ, ଯେଉଁ FLN module ସବୁ ଅଛି, ସେଇ ମଡୁଲରେ 70% ସିକ୍ୟୋର ନ କରିବାରୁ ସେମାନେ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ ଏକ ଶୁଭ ନ୍ୟୁଜ୍, ଗୁଡ୍ ନ୍ୟୁଜ୍। ତେବେ ଆସନ୍ତୁ ପ୍ରଥମେ ଜାଣିନେବା, ଆମେ 70% ରଖିବାରେ ଯେଉଁ ସାର୍ଟିଫିକେଟ୍ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ଯଦି ମଡୁଲରେ 70% ସିକ୍ୟୋର କରିଛନ୍ତି କୁଇଜ୍ରେ, ତେବେ ଏହିପରି ସାର୍ଟିଫିକେଟ୍ ଲୋଗୋ ଆପଣଙ୍କର ଦୀକ୍ଷା ଆପ୍କୁ ଯାଇ, ପ୍ରୋଫାଇଲକୁ ଯାଇ ଆପଣ ସେଠି ଆପଣ ମାଇ ଲର୍ଣ୍ଣିଂରେ ଦେଖିପାରିବେ। ଏଇଟା ସାର୍ଟିଫିକେଟ୍ ଲୋଗୋ ଏବଂ ସେଠି କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଶୋ କରୁନାହିଁ, ତେବେ ଆପଣ 70% ସିକ୍ୟୋର କରିନାହାନ୍ତି କୁଇଜ୍ରେ, ଆସେସମେଣ୍ଟରେ। ଓକେ, ଦେଖନ୍ତୁ, ଏଇଟା FLN 3.0 M ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ଦେଖନ୍ତୁ, ସାର୍ଟିଫିକେଟ୍ ଏଠି ଶୋ କରୁଛି। ଦେଖନ୍ତୁ, M1 FLN 3.0 ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ଏଠି ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଶୋ କରୁନାହିଁ, ମୁଁ ତାକୁ କ୍ରସ୍ କରିଦେଇଛି। ଓକେ, ଏହାର ଅର୍ଥ ଏଠି 70% କୁଇଜ୍ରେ ସିକ୍ୟୋର ହୋଇପାରିନାହିଁ। ତେବେ ଏ କ୍ଷେତ୍ରରେ ସେଇ ଶିକ୍ଷକମାନେ କ'ଣ କରିବେ? ତେବେ ଦେଖନ୍ତୁ, ଏ ପ୍ରତ୍ୟେକ ମଡୁଲର ପ୍ରଥମ କଣ୍ଟେଣ୍ଟରେ ପ୍ରମାଣପତ୍ରର ଲେଖା ଅଛି। ଦେଖନ୍ତୁ, ପାଠ୍ୟକ୍ରମ ସମାପ୍ତି ପରେ ଶିକ୍ଷାର୍ଥୀମାନେ ଏକ ବସ୍ତୁନିଷ୍ଠ ମୂଲ୍ୟାୟନ କୁଇଜ୍ର ପ୍ରଶ୍ନର ଉତ୍ତର ଦେବେ ବୋଲି ଆଶା କରାଯାଏ। ଅନ୍ତିମ ମୂଲ୍ୟାୟନରେ 70% ହାସଲ କରିଥିବା ଶିକ୍ଷାର୍ଥୀମାନେ ନିଜେ ଦୀକ୍ଷା ପୋର୍ଟାଲରେ ଅଂଶଗ୍ରହଣ ଏକ ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ଅଫ୍ ପାର୍ଟିସିପେସନ୍ ପାଇବେ। ସାର୍ଟିଫିକେଟ୍ ପାଇବା ପାଇଁ 15 ଦିନ ସମୟ ଲାଗିପାରେ। ଓକେ, ଏଇଟା ଅଛି ତାର ପ୍ରାବଧାନ। 70% in quiz, then you can get a certificate, that is certificate of participation. ଦେଖନ୍ତୁ, ଯେଉଁ 12ଟି ମଡୁଲ ରହିଛି, 6 ମାସରେ ପ୍ରତ୍ୟେକ ମାସରେ ଦୁଇଟି ମଡୁଲ ଲେଖାଏଁ ପରିସମାପ୍ତି କରିବା। ତେବେ ଏଇ ମଡୁଲ ଗୁଡ଼ିକ ପ୍ରଥମେ ଜାଣିନେବା। ଇଣ୍ଟ୍ରୋଡକ୍ସନ୍ ଟୁ FLN mission, ତାପରେ shifting towards competency based assessment, then understanding learner, how children learn, then involvement of parents and community, okay, then training 3 month play based school preparation module for all grade 1 children and Balvatika, then foundation language and literacy, then foundation numeracy ଅଛି, then learning assessment ଅଛି, then involvement of parents and community ଅଛି, then integration of ICT in teaching, learning and assessment ଅଛି, then multilingual teaching in primary classes ଅଛି, then school leadership ଅଛି, then toy based pedagogy ଅଛି। ଏଇ 12ଟି ମଡୁଲ ପରିସମାପ୍ତି କରିବାର ଅଛି। ତେବେ ଏଇ 12ଟି ମଡୁଲରେ ଆପଣଙ୍କର ଯେଉଁ କୁଇଜ୍ ସେକ୍ସନ୍ ଅଛି, ସେ କୁଇଜ୍ରେ ଆପଣ 70% ଆଚିଭ୍ କରିବାର ଅଛି, ସିକ୍ୟୋର କରିବାର ଅଛି। ତେବେ ଯାଇ you can get a certificate, ତୁମେ ସାର୍ଟିଫିକେଟ୍ଟି ପାଇପାରିବେ। ଓକେ, ଆପଣମାନେ ତେଣୁ ଭଲ ଭାବରେ thoroughly you have to read and assess the assessment, okay. ତେବେ ଯେଉଁମାନେ ଏଇ ଅକ୍ଟୋବର ମାସର ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ FLN ଏବଂ shifting towards competency based assessment ଆପଣ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ 70% ଆଚିଭ୍ ନ କରିଥିବାରୁ ସାର୍ଟିଫିକେଟ୍ ପାଇ ନାହାନ୍ତି, ତେବେ ସେମାନଙ୍କୁ କ'ଣ କରିବାର ଅଛି ଆସନ୍ତୁ। ୱେଟ୍ କରିବାର ଅଛି ନେକ୍ସଟ ଏକାଡେମିକ୍ ଇୟର୍ ପର୍ଯ୍ୟନ୍ତ। ସେମାନେ ନେକ୍ସଟ ଏକାଡେମିକ୍ ଇୟର୍ରେ ସେହି ମଡୁଲକୁ ପୁଣି ଥରେ ୱାଚ୍ କରିବେ ଏବଂ ଆସେସ୍ ସେ କୁଇଜ୍କୁ ଭଲ ଭାବରେ ଆଟେମ୍ପ୍ଟ କରିବେ ଏବଂ 70%ରୁ ଏବଭ୍ ମାର୍କ ରଖି ସେମାନେ ସେଇ ସାର୍ଟିଫିକେଟ୍ ପାଇପାରିବେ। This is all about FLN Nishtha 3.0.